ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର। ବନ୍ୟା ପାଣି ଘେରରେ 30ରୁ ଅଧିକ ଗାଁ। ଏବେ ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଛି ପାଣି। ନଦୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.40 ମିଟରରେ ପ୍ରଭାବିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅଛନ୍ତି ନଦୀ କୂଳିଆ ଗାଁ ଲୋକେ। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ବାଲିଆପାଳ ଜାମକୁଣ୍ଡା ମୁଖ୍ୟ ରାସ୍ତାର ପଞ୍ଚୁରୁଖୀଠାରେ ଅତଡ଼ା ଖସିଥିବାରୁ ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ମରାମତି କରାଯାଉଛି। ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ ପ୍ରଭୃତି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛି। 5ଟି ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗାଁଗୁଡ଼ିକ ସହିତ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକରେ ବନ୍ୟା ଆଶଙ୍କା ରହିଛି। ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଝାଡ଼ଖଣ୍ଡରେ ଏବଂ ଓଡ଼ିଶାର ମଧ୍ୟ ମୟୂରଭଞ୍ଜର ଯେଉଁ ଖଡ଼ଖାଇ ନଦୀର ଅବବାହିକା ଅଛି, ସେଥିରେ ବର୍ଷା ହେଇଥିଲା। ରେଡ଼୍ ଆଲର୍ଟ ଥିଲା, ସେ ଅନୁସାରେ ବର୍ଷା ବି ହେଇଥିଲା। ତାର ପାଣି ଗୁଡ଼ାକ ଆସି ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ତାକୁ ସେଇଟା ବନ୍ୟା ପ୍ଲାବନ କରିଛି। ଆମର ରାଜଘାଟଠାରେ ଆମେ ମାପୁ ଜଳସ୍ତର, ସେଥିରେ ଆମର ୱାର୍ଣ୍ଣିଂ ଲେଭେଲ୍ ହେଉଛି 9.45 ମିଟର ଆଉ ଡେଞ୍ଜର ଲେଭେଲ୍ ହେଉଛି 10.36 ମିଟର। ତେବେ ଗତକାଲି ସନ୍ଧ୍ୟାବେଳକୁ ସେଇଟା ଡେଞ୍ଜର ଲେଭେଲଟା କ୍ରସ୍ କରିକିରି ରାତିରେ 11.4 ମିଟର ଯାଏ ବଢ଼ିଥିଲା ଏବଂ ତାପରେ ସେଇଟା କିଛି ସମୟ ରହିକି, 3 ଘଣ୍ଟା ପ୍ରାୟ ରହିକିରି ସେଇଟା ଖସିବା ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ସେଇଟା ନର୍ମାଲ ହେଇଯିବ, ଆଗାମୀ 24 ଘଣ୍ଟା ଭିତରେ ପାଖାପାଖି ନର୍ମାଲ ହେଇଯିବ, କୌଣସି ବିପଦର ଆଉ ଆଶଙ୍କା ନାହିଁ।
ଆମ ପଞ୍ଚାୟତରେ ଚାରୋଟି ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଇକି ଅଛି। ଆମେ ପ୍ରଶାସନକୁ ବାର ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ପାୱାର ବୁଟ୍ ଯୋଗାଇ ଦିଆଯାଇ ନାହିଁ। ଯେଉଁମାନେ ପାଣି ଘେରରେ ଅଛି, ତାଙ୍କ ବାବଦରେ ମଧ୍ୟ ଶୁଖିଲା ଖାଦ୍ୟ ଆମେ କାଲି ପାଖରୁ କହିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ ନିବେଦନ କରୁଛୁ ଯେ ପ୍ରଶାସନ, ଆମେ ଆଜି ଫୋନ୍ କଲା ପରେ ତାଙ୍କ ତରଫରୁ ପ୍ରତିଶ୍ରୁତି ଆସୁଛି ଯେ ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ।
ଆମ ପଶ୍ଚିମ ପାଖ ଲୋକଙ୍କର ଯଦି ଭାଙ୍ଗି ଯାଇକି ପାଣି ବୁଡ଼ିଥାନ୍ତା, ତାହେଲେ ପଶ୍ଚିମ ପାଖ ବହୁତ ଘର ନଷ୍ଟ ହେଇଥାନ୍ତା। ଗାଁ ଏଠି 5ଟା ଖଣ୍ଡେ ଗାଁ ଚାଲିଥାନ୍ତା। ଆଉ ସେଇ ରାତି 2ଟା ବେଳେ ଖବର ପାଇଯାଇକି ୱାର୍ଡ଼ ମେମ୍ବରମାନେ ଟିକେ ଲାଗି ପଡ଼ିଲେ ଏବଂ ସକାଳେ ସରପଞ୍ଚ ମଧ୍ୟ ଆସିଥିଲେ, ତହସିଲଦାର ଆସିଥିଲେ ଏବଂ ଆର୍ଆଇ ମଧ୍ୟ ଆସିଥିଲେ, ଆଉ ସବୁ ସ୍ଥାନୀୟ ନେତାମାନେ ବି ସବୁ ଆସିଥିଲେ। ଆସିକି ଦେଖିଲେ। ତାପରେ ଜେଇ ଆସିଥିଲେ, ସିଏ ଆସିକି ପୁଣି ବାଲି ବସ୍ତା ବ୍ୟବସ୍ଥା କଲେ। ବାଲି ବସ୍ତା ପକେଇବା ହେତୁ ଆମେ ଟିକେ ଭୟ କମିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା, ଯେଉଁପରି ଦେଖିବାକୁ ମିଳୁଛି ବିପଦ ସଂକେତ ପାର କରିସାରିଲାଣି ସୁବର୍ଣ୍ଣରେଖା ଏବଂ ଜଳସ୍ତର ବଢ଼ିବାରେ ଲାଗିଛି, ଆପଣ ବର୍ତ୍ତମାନ କେଉଁ ଗାଁରେ ଅଛନ୍ତି ଆଉ ସେଠି ସ୍ଥିତି କ'ଣ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆମେ ଏବେ ଗୋଟିଏ ଗାଁରେ ଅଛୁ। ଇଏ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଗୋଟେ ଗାଁ। ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଲୋକମାନେ ଯିଏ ହେଉଛି ଯିବା ଆସିବା ରାସ୍ତା, ଇଏ ଆରପଟେ ଗୋଟେ ଗାଁ ରହିଛି। ଦେଖନ୍ତୁ, ପୁରା ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆରପଟେ ଯେଉଁ ଗାଁ ରହିଛି, ସମ୍ପୂର୍ଣ୍ଣ ଭାବରେ ଗାଁଟି ବୁଡ଼ି ଯାଇଛି ଏବଂ ରାସ୍ତା ଉପରେ ମଧ୍ୟ ପାଖାପାଖି ଦେଖ 4 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ପ୍ରଶାସନ ତରଫରୁ ଏମାନଙ୍କୁ ବୋଟ୍, ପାୱାର ବୋଟ୍ ଯେଉଁ ଯୋଗାଇ ଦିଆଯିବ କୁହାଯାଇଥିଲା, ଏବେ ସୁଦ୍ଧା ପାୱାର ବୋଟ୍ ଯୋଗାଇ ଦିଆଯାଏ ନାହିଁ, ଯାହାଫଳରେ ଲୋକମାନେ କିଏ ଦେଶୀ ଡଙ୍ଗାରେ ଯାଉଛନ୍ତି, କିଏ ପେଟେ ପାଣିରେ, ଆଣ୍ଠୁଏ ପାଣିରେ ପଶିକି ବିପଦସଙ୍କୁଳ ଅବସ୍ଥାରେ ଗାଁ ଭିତରକୁ ଯାଉଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ତରଫରୁ ଏମାନଙ୍କୁ ଶୁଖିଲା ଖାଦ୍ୟ କି ପାଣିର ମଧ୍ୟ ବ୍ୟବସ୍ଥା କରାଯାଏ ନା। ଯେହେତୁ ବାଲିଆପାଳ ବ୍ଲକରେ ମଧ୍ୟ ଡାଇରିଆ, ଝାଡ଼ାବାନ୍ତିର ମଧ୍ୟ ଯେ ବ୍ୟାପୁଛି, ତାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି, କାହିଁକିନା ନଳକୂପ ସବୁ ବୁଡ଼ି ଯାଇଛି ଏବଂ ଲୋକମାନେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ପିଇବା ପାଣିର ବ୍ୟବସ୍ଥା କରାଯାଏ ନାହିଁ କି ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଏ ନାହିଁ। ତେବେ ସେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଏ। ସେମାନେ ଆଣ୍ଠୁଏ ଆଣ୍ଠୁଏ ପା। ମଉସା, ଆପଣ ଆଣ୍ଠୁଏ ଆସିବା ପାଣିରେ କ'ଣ ଧରିକି ଯାଉଛନ୍ତି, କୁଆଡ଼େ ଯାଇଥିଲେ?
ଏତେ ପାଣିରେ ସାର୍ ମୁଁ ପାଣି ନେଇତେ ଆସିଥିଲି। ଦେଖନ୍ତୁ, ଏଠି ପାଣି ନେବା ପାଇଁ ଆସିଥିଲି। ପାଣି ଆମ ନଳକୂପ ବୁଡ଼ି ଯାଇଛି, ପାଣି ନେବା ପାଇଁ ଆସିଛି। ଆମ ପାଖରେ କିଛି ନାହିଁ।
ପରିବା ପତ୍ର ନେଇକି ଆସିଛି, ଘରେ ପାଖରେ ରୋଷେଇ ହବ। କେତେ ଟାଇମ୍ ଅନୁସାରେ ଗୋଟେ 12ଟା, 12:30, ଗୋଟେ ହେଲାଣି, ବୁଟ୍ ଦେଖା ନାହିଁ। ବୁଟ୍ କିଆଡ଼େ ପଳେଇଛି। ସକାଳୁ ଆଇଥିଲା ଥରେ, ଗୋଟେ ବୁଟ୍ ଗୋଟେ ଖେପ କରିଦେଇଛି, ଆଉ କିଆଡ଼େ ଯାଇଛି ଆମେ ଦେଖା ପାଉନୁ। ଆମେ ଏଠି ଛିଡ଼ା ହେଇଛୁ। ଖାଦ୍ୟପାଦ୍ୟ ଆମକୁ କିଛି ମିଳୁନି ଏଇନା, ଆମକୁ କିଛି ମିଳୁନି। ଆମେ କିଣି ମାନେ ରୋଷେଇ କରିଦେଲା ଖାଇବା ପାଇଁ ବି ଆମକୁ ଏତେ କଷ୍ଟ କରିବାକୁ ପଡ଼ୁଛି। ଗ୍ୟାସଟେ ନାହିଁ, ଇଏ ନାହିଁ। ହଠାତ୍ ବନ୍ୟାଟା ବୁଡ଼ି ଆସିଲା, ଆମେ କ'ଣ କରିବା? ରାତିରେ କ'ଣ କରିବା କୁହନ୍ତୁ?
ଗୋରୁ ଗାଈ ସବୁ କୋଉଠି ଅଛନ୍ତି?
ହଁ ଆଜ୍ଞା।
ଗୋରୁ ଗାଈ କୋଉଠି ଅଛନ୍ତି?
ସ୍କୁଲରେ।
କ'ଣ ଖାଇବାକୁ ଦଉଛନ୍ତି?
କିଛି ଦେଉନାହାନ୍ତି, କିଛି ନାହିଁ। ସକାଳୁ ପୁରା ଆସି ବସେ ଆମେ, କିଛି ଆମକୁ କେହି ଆମକୁ ଖାଇବା ପାଇଁ କିଛି କେହି ଦେଇନାହାନ୍ତି।
ଯିବେ କେମିତି? ମଣିଷ ପାଣି ହେଲା।
ହଁ, ମଣିଷ ପାଣି ଯାହା ହେଲେ ଜୀବନଟା ଯାଉ ବରଞ୍ଚ ଆମେ ତ ଘରକୁ ଯିବା। ଆମ ଛୁଆ ପିଲା ଅଛନ୍ତି, ନାତି ନାତୁଣୀ ଅଛି। ମୋ ନା ମୁଁ ରୋଷେଇ ମେଡ଼ିସିନ ନେଇକି ଆସିଛି, ମେଡ଼ିସିନ ନେଇକି ଆସିଛି। ମୋ ନାତିକି ଜ୍ୱର ହେଇଛି, ମୁଁ ତା ପାଇଁ ମେଡ଼ିସିନ ନେଇକି ଆସିଛି। ମୋ ବ୍ୟାଗରେ ଅଛି, ଆପଣ ଦେଖନ୍ତୁ।
ନିହାତି ଭାବରେ ଆହୁରି ମଧ୍ୟ ଲୋକ ଅଛନ୍ତି। ଆପଣ ଆଣ୍ଠୁ ଆଣ୍ଠୁ ପାଣିରେ ପଶିକି ଯାଉଛନ୍ତି, କୁଆଡ଼େ ଯାଇଥିଲେ ଏବଂ କୁଆଡ଼େ ଆସୁଛନ୍ତି ଆପଣ?
ମାର୍କେଟ ଆସିଥିଲେ, ମାର୍କେଟ ଆସିଥିଲେ, ମାଛ ଫାଛ, ପରିବା ପନିପରିବା ନେଲେ ଖାଇବେ ଆଉ।
କେତେ ପାଣି?
ପିଲା ଛାତି ଅଣ୍ଟେ ପାଣି ହେଉଛି ରୋଡରେ।
କେମିତି ଯିବେ?
ଏବେ ପଶିକି କେମିତି ଯିବୁ? ପିଲାମାନେ ଠିଆ ହେଇଛନ୍ତି, ପଶିକି ଯିବୁ, ନେଇକି ସେମାନଙ୍କୁ ନେଇକି ଯିବୁ। ପ୍ରଖର ସୁଅରେ ଆମେ ବହୁତ ହଇରାଣ ହେଉଛୁ। ଆଉ ପ୍ରଶାସନ ଏଇ ଚୌଧୁରୀକୁଦ ଗ୍ରାମ, ମଧୁପୁର ପଞ୍ଚାୟତର, ବାଲିଆପାଳ ବ୍ଲକର ଚୌଧୁରୀକୁଦ, ମଧୁପୁର ପଞ୍ଚାୟତର ଚୌଧୁରୀକୁଦ ଗ୍ରାମ, କୌଣସି ପ୍ରଶାସନ ଏଠି ଧ୍ୟାନ ଦେଉନାହାନ୍ତି। ଆମେ ବହୁତ ଅସୁବିଧା।
ମଉସା, ଆପଣ ବ୍ୟାଗ୍ ଧରିଛନ୍ତି, କୁଆଡ଼େ ଯାଇଥିଲେ ଏବଂ ଆଣ୍ଠୁଏ ପାଣିରେ ପଶି କୁଆଡ଼େ ଯିବେ ଏବେ?
ମାର୍କେଟ ଯାଇଥିଲେ।
ହଁ, ତାପରେ?
ମାର୍କେଟରୁ ପରିବା ପତ୍ର ଘିନିକି ଆଇଲେ ହେଉଛି, ଆଉ ଘର ଧରି ପାରୁଛେନି, ଏଠି ଆଣ୍ଠିଏ ପାଣିରେ ଠିଆ ହେଇଛି ଆଉ।
ନିହାତି ଭାବରେ ଯେଉଁ ଶିବାନୀ ଦେଖୁଥିଲେ ଚିତ୍ର, ଏ ଚିତ୍ର ହେଉଛି ଗୋଟେ ଗାଁ ରାସ୍ତାର ଚିତ୍ର। ଯଦି ଦେଖିବା ଗାଁରେ ଆଣ୍ଠୁଏ ଉପର ପାଣି ଏବଂ ଆଉ ଟିକେ ଯଦି ଆଗକୁ ଆପଣ ଦେଖିବେ ପୁରା ଗୋଟେ ମଣିଷ ଉପରେ ପାଣି ଅଛି, ଯାହାଫଳରେ ଲୋକମାନେ ଯାଇପାରିବେ ନାହିଁ, କାହିଁକିନା ଏଠାରେ ସବୁ ଅଟକି ରହିଛନ୍ତି। କେତେବେଳେ ଏମାନଙ୍କୁ ପ୍ରଶାସନ ତରଫରୁ ପାୱାର ବୁଟ୍ ଯୋଗାଇ ଦିଆଯିବ ଏବଂ ସେମାନେ ତାଙ୍କର ଘରକୁ ଯିବେ। ଘରେ ପିଲା ଛୁଆ ଭୋକ ଅବସ୍ଥା ରହିଛନ୍ତି। ସେମାନେ ହାଟ ବଜାରକୁ ଆସିଥିଲେ ସଉଦା ନେବା ପାଇଁ ଏବଂ ଏଠାରେ ଯେହେତୁ ପାୱାର ବୁଟ୍ ନାହିଁ କି ଦେଶୀ ଡଙ୍ଗାର ମଧ୍ୟ ବ୍ୟବସ୍ଥା ନାହିଁ, ସେମାନେ ଅଟକି ରହିଛନ୍ତି। କେତେବେଳେ ସେମାନେ ଘରକୁ ଯିବେ ତାକୁ ନେଇକି ସେମାନେ ଅପେକ୍ଷା ରହିଛନ୍ତି। ଅନ୍ୟପଟେ ଦେଖିବା ପ୍ରଶାସନ ତରଫରୁ ଏମାନଙ୍କୁ ଶୁଖିଲା ଖାଦ୍ୟ କିମ୍ବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଏ ନାହିଁ ଏବଂ ଗୃହପାଳିତ ଯେଉଁ ପଶୁ ଅଛନ୍ତି ସେମାନଙ୍କୁ ମଧ୍ୟ କିଛି ପଶୁ ସମ୍ପଦ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଏ, ତା ଗୃହପାଳିତ ପଶୁମାନେ ଭୋକ ଅବସ୍ଥା ରହିଛନ୍ତି। ଶିବାନୀ।
ନିହାତି ଗୃହପାଳିତ ପଶୁ ଭୋକ ଉପାସରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ବ୍ୟାପକ ବନ୍ଦୋବସ୍ତ କରାଯାଇ ନାହିଁ। ପାଣି ଘେରରେ ସେଠିକାର ବାସିନ୍ଦା ରହିଛନ୍ତି। ଦେଖିବାକୁ ବାକି ରହିଲା କେବେ କେତେବେଳେ ପ୍ରଶାସନ ପହଞ୍ଚୁଛି ଆଉ ଏମାନଙ୍କର ଯେଉଁ ଦୁର୍ଦ୍ଦଶା ରହିଛି, ପାଣି ଘେରରେ ଏମାନେ ରହିଛନ୍ତି, କେତେବେଳେ ଏମାନଙ୍କୁ ମୁକ୍ତି ମିଳୁଛି। ଧନ୍ୟବାଦ ରାଧା, ଆପଣଙ୍କର ସବିଶେଷ ସୂଚନା ପାଇଁ।